କିଟ୍ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗତ ନଭେମ୍ବର 16ରୁ ଦୀର୍ଘ 3 ମାସ ଧରି ରୌପ୍ୟ ଜୟନ୍ତୀ ସଏଲ୍ ଟୁ ସିଲଭର ପାଳନ ଅବସରରେ ଫେବୃଆରୀ 1 ତାରିଖରୁ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲୁ ରହିଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସକ୍ରମେ ଏହି କାର୍ଯ୍ୟକ୍ରମ ସହ ଅନ୍ୟ ଏକ ନୂତନ କାର୍ଯ୍ୟକ୍ରମ କନଭର୍ଜେନ୍ସ ସାମିଲ କରାଯାଇଛି। ଏହାର ଅଂଶସ୍ୱରୂପ ଜାତୀୟ ସଂହତି ଓ ଏକତା ବଜାୟ ରଖିବାର ପ୍ରୟାସ ସ୍ୱରୂପ ସୋମବାର କିଟ୍ରେ ଜାତୀୟ ମେଗା ସାଂସ୍କୃତିକ ଓ ନୃତ୍ୟ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ମେଗା ସାଂସ୍କୃତିକ ଓ ନୃତ୍ୟ ମହୋତ୍ସବରେ ଓଡ଼ିଶା ସମେତ ଭାରତର 25ଟି ବିଭିନ୍ନ ରାଜ୍ୟର 25ଟି ବଛା ବଛା ନୃତ୍ୟ ଦଳ ଯୋଗଦେଇ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ଓଡ଼ିଶାର ଓଡ଼ିଶୀ ସମେତ ଛତିଶଗଡ଼ର, ଝାଡ଼ଖଣ୍ଡର, ପଶ୍ଚିମବଙ୍ଗ, ତାମିଲନାଡୁ, ଗୁଜରାଟ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ଆସାମ, ଗୋଆ, ସିକିମ୍, କର୍ଣ୍ଣାଟକ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, ମଣିପୁର, କେରଳ, ଆସାମ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ପଞ୍ଜାବ ଓ ହରିୟାଣା ଆଦି ରାଜ୍ୟର ନୃତ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ ସମେତ କୁଚିପୁଡ଼ି, କଥକ, ଭରତନାଟ୍ୟମ, କଥାକଳି ଆଦି ଶାସ୍ତ୍ରୀୟ ନୃତ୍ୟ ସହ ପାନ୍ଥି, ଝୁମର, ଛଉ, ଗାସିଆରୀ, ସାମେଇ, ନାଟି, ବିହୁ, ଲାଭନି, ଭାଙ୍ଗଡ଼ା ଆଦି ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ରାଜ୍ୟର ନୃତ୍ୟ ଦେଖିବା ପାଇଁ କିଟ୍ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ମେଗା ନୃତ୍ୟ ମହୋତ୍ସବ ଭାରତର ଏକତା ଓ ଜାତୀୟ ସଂହତିର ଝଲକ ସହ ଏକ ମିନି ଭାରତର ପରିବେଶ ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ସଭାପତି ଶାଶ୍ୱତୀ ବଳ, ଉପସଭାପତି ଉମାପଦ ବୋଷ, ସମ୍ପାଦକ ଆର୍ ଏନ୍ ଦାସ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ସାମନ୍ତଙ୍କ ସମେତ କିଟ୍ ଓ କିସ୍ର ବରିଷ୍ଠ ପଦାଧିକାରୀ ଓ କର୍ମଚାରୀ ଉପସ୍ଥିତ ରହି ନୃତ୍ୟ ଦଳକୁ ସମ୍ବର୍ଦ୍ଧିତ କରିଥିଲେ।
तो यहाँ पे मैंने लगभग 27 से 29 राज्यों की टीमें देखी हैं। मुझे सारे स्टेट्स का कल्चर देखने को मिला है, जो कि एक फी बता नहीं सकता कि मुझे कितना अच्छा लग रहा है। और हर एक राज्य की टीमों को डांस देख के या ड्रेस देख के मुझे बहुत ही अच्छा लग रहा है। किट और किस कैंपस और इनके जो फाउंडर हैं, उनको बहुत बहुत धन्यवाद करना चाहूँगा कि उनने हमें बुलाया और सारे इंडिया के आर्टिस्ट को इनने इनवाइट करके एक मंच पे लाके खड़ा कर दिया।
नहीं, बहुत खुश होता है इतना रहने के लिए, कहने के लिए। प्रोग्राम बहुत बहुत अच्छा से प्रोग्राम किया था। मैं बहुत प्रोग्राम गया था, इतना बहुत बहुत सुंदर प्रोग्राम नहीं देखा। बहुत बहुत अच्छे कैंपस है ये। मैं अभी गूगल में सर्च किया था, एशिया में नंबर 2 है, नंबर 1 का यूनिवर्सिटी है।
बहुत अच्छा लग रहा है, इतने मान सम्मान से हमको बुलाया है और thanks करना चाहते हैं किस टीम को क्या ऐसा परफॉर्मेंस किया है, ऑर्गेनाइज किया है और हमारी टीम को जो बुलाया है, बहुत बहुत धन्यवाद उनका।
सुंदर है, बहुत अच्छा लगा, काफ़ी अच्छा लगा देख के। और हम लोग हमेशा ऐसे प्रोग्राम्स करते रहते हैं। हर जगह के अलग अलग साज सजावट और हर जगह के अलग अलग भव्य नज़ारे रहते हैं, जैसे कि इसमें से एक यहाँ पे भी बहुत अच्छा था।
ଆମେ ତ କ୍ଲାସିକାଲ ଡ୍ୟାନ୍ସ ସବୁ କ୍ଲାସିକାଲ ଆମେ ମିଶିଛୁ ଆଗରୁ, କିନ୍ତୁ ଆମ ଓଡ଼ିଶା ମାନେ ଏଇପରିକା ଜିନିଷ ଆମ ଭୁବନେଶ୍ୱର ମାଟିରେ ହେଇଛି କିଟ୍ରେ। ତ ସବୁ ଷ୍ଟେଟ୍ରୁ ଯେଉଁ ଆସିଛନ୍ତି ଡ୍ୟାନ୍ସ କରିବା ପାଇଁ ଏଠି, ଆମକୁ ବହୁତ ଖୁସି ଲାଗୁଛି। ଆଉ ସେମାନଙ୍କ ସାଙ୍ଗେ ବହୁତ ମିଶି ମୋର ଆର୍ଟିଷ୍ଟ, ଆମର ଗୋଟେ କଳାକାର ଫ୍ୟାମିଲି ଆମେ ସମସ୍ତେ କହିବାକୁ ଗଲେ ସବୁ କଳାକାର।